Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଦେବି ଯେ ଆଜିର ଇନଫର୍ମେସନ୍ଟି ହେଉଛି ଯେ ଆପଣମାନଙ୍କର ଯଦି ପିଜି ଆଡ଼ମିସନ୍କୁ ନେଇ କିଛି ବି ଡାଉଟ୍ ଅଛି କି ମାର୍କ ଅପଲୋଡ଼କୁ ନେଇ କିଛି ଡାଉଟ୍ ଅଛି, ତ ଆପଣଙ୍କର ଯଦି କିଛି ବି ଡାଉଟ୍ ହେଉଛି, ଆଡ଼ମିସନ୍ ସମୟରେ ହେଉ, ସାର୍ଟିଫିକେଟ୍କୁ ନେଇ ହେଉ କିମ୍ବା ମାର୍କ ଅପଲୋଡ଼କୁ ନେଇକି ହେଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଇନଫର୍ମେସନ୍ ବି ଅଛି, ଯଦି ଆପଣଙ୍କ ମନରେ ଡାଉଟ୍ ହେଉଛି, ଆପଣମାନେ କ'ଣ କରିବେ, ତ ଆପଣମାନେ କେମିତି ଏହାର ସଲ୍ୟୁସନ୍ ବାହାର କରିବେ ଏବଂ ଆପଣମାନେ କେମିତି ଅଥେଣ୍ଟିକ୍ ଇନଫର୍ମେସନ୍ ପାଇବେ, ତ ଏହା ଏହି ଭିଡ଼ିଓରେ ମୁଁ ଆଜି ଡିସ୍କସନ୍ କରିବି ଏବଂ ଆପଣଙ୍କୁ ସଲ୍ୟୁସନ୍ ମଧ୍ୟ ଦେବି। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ବଡ଼ ଇନଫର୍ମେସନ୍ ମୁଁ କହିବି ଯେ ମୁଁ 30 ତାରିଖ ଦିନ ସନ୍ଧ୍ୟା 4ଟାରୁ 5ଟାରେ ଆପଣମାନଙ୍କ ପାଇଁ ଲାଇଭ୍ ଆସୁଛି। ତ ଆପଣମାନେ ମୋ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି, ଆପଣମାନେ କେଉଁ କେଉଁ କଲେଜରେ ସିଲେକ୍ଟ ଅପସନ୍ ଦେବେ, ମାର୍କ କେମିତି ଅପଲୋଡ଼ କରିବେ, କେଉଁ କଲେଜରେ ଆପଣମାନେ ଫର୍ମ ପକାଇବେ ବା ୟୁନିଭର୍ସିଟିର କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ କେତେ କଟଅଫ୍ ଯାଇପାରେ, ଯେତେ ବି ଇନଫର୍ମେସନ୍ ଅଛି ଆପଣମାନେ ମୋତେ ପଚାରିପାରିବେ। ମୁଁ ଲାଇଭ୍ ଆସୁଛି 30 ତାରିଖ ଦିନ 4ଟାରୁ 5ଟା ମଧ୍ୟରେ। ତ ଆପଣମାନେ ନିଶ୍ଚିତ ଭାବେ ଯୋଗ ଦିଅନ୍ତୁ। ଏବଂ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋ ଚ୍ୟାନେଲ୍ ଆସୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ପିଜି ଆଡ଼ମିସନ୍ ବିଷୟରେ କିଛି ବି ଡାଉଟ୍ ରହୁଛି ବା ଆପଣମାନେ ଭାବୁଛନ୍ତି, ଯଦି କୌଣସି ସୂତ୍ରରୁ ଖବର ପାଉଛନ୍ତି, ଆପଣଙ୍କୁ ଲାଗୁଛି ଏଇଟା ଠିକ୍ ନୁହଁ, ତାହେଲେ ଆପଣମାନେ କେମିତି ବୁଝିବେ? ତ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ ନା ଆପଣଙ୍କ ମୋବାଇଲ ପେଜ୍କୁ ଯିବେ। ମୋବାଇଲ ପେଜ୍ ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି, ସେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ ଏବଂ ଯଦି ଦେଖିବେ ଆପଣଙ୍କର ଗୁଗଲ୍ ପେଜ୍ ଖୋଲିଯିବ ଏବଂ ଏମିତିକା ଗୋଟେ ଇଣ୍ଟରଫେସ୍ଟା ଆସିବ। ତ ଆପଣ ଯେମିତି ଏମିତିକା ଗୋଟେ ଇଣ୍ଟରଫେସ୍ଟା ଆସିବ, ଆପଣ ତାପରେ କ'ଣ କରିବେ ନା ଏଠି ଯେଉଁ ଅପସନ୍ ସର୍ଚ୍ଚ ବାର ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଜଷ୍ଟ ଖାଲି ଲେଖିବେ SAMS। ଆପଣମାନେ ଟୋଟାଲ୍ ଲେଖିପାରିବେ samsodishagovernment.in କିମ୍ବା ଖାଲି ସାମ୍ସ ଲେଖିଲେ ବି ଚଳିବ। ତାପରେ ଆପଣ କ'ଣ କରିବେ ନା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ଯେମିତି ଦେଖିବେ ଆପଣଙ୍କ ଆଗରେ ଗୋଟେ ଏମିତିକା ନୂଆ ପେଜ୍ଟେ ଖୋଲିଯିବ। ତ ଆପଣ କ'ଣ କରିବେ, ଜଷ୍ଟ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସୁଛି କୋଭିଡ଼କୁ ନେଇକି, ଆପଣ ତାକୁ ବନ୍ଦ କରିଦେବେ। ଦରକାର ପଡ଼ିଲେ ଆପଣ ତାକୁ ପଢ଼ିପାରିବେ। ତାକୁ ବନ୍ଦ କରିଦେବେ। ଆକୁ ଯେମିତି ବନ୍ଦ କରିବେ, ଦେଖନ୍ତୁ, ଆପଣ ଟିକେ ତଳକୁ ଯିବେ ତ ଆପଣଙ୍କର କ'ଣ ହେଉଛି, ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍କୁ ନେଇ ଯଦି ପ୍ରୋବ୍ଲେମ୍ ଅଛି, ତ ଆପଣ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ +3କୁ ନେଇ କଥା ଅଛି, ତ +3 ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ବିଇଡ଼ିକୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ତ ବିଇଡ଼ି ଉପରେ କ୍ଲିକ୍ କରିବେ। ତ ଆମର ବୁଝିବାର ଅଛି ପୋଷ୍ଟ ଗ୍ରାଜୁଏସନ୍। ତ ଆମେ କ'ଣ କରିବା, ଦେଖନ୍ତୁ, ମୁଁ ମାର୍କିଂ କରିଦେଉଛି। ତ ଆମେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। ଆପଣ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ସେମିତି ଆଉ ଗୋଟେ ନୂଆ ପେଜ୍ ଖୋଲିଯିବ ଏବଂ ସେମ୍ ଆଡ଼ଭର୍ଟାଇଜମେଣ୍ଟ ଆଉ ଥରେ ଆସିବ। ତ ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି ପଢ଼ିବେ କିମ୍ବା ଆକୁ ତଳକୁ ଯାଇକି କ୍ଲୋଜ୍ କରିଦେବେ। ତ ଆପଣ ଯେମିତି କ୍ଲୋଜ୍ କରିବେ, ଦେଖନ୍ତୁ, ଏଠି ବହୁତ ଗୁଡ଼ିକ ଅପସନ୍ ଆସୁଛି। ତ ଆମର କ'ଣ ଅଛି ଆଡ଼ମିସନ୍କୁ ନେଇ, ଯେ ଆମର ଆଡ଼ମିସନ୍କୁ ନେଇକି ଆସିଛି ଯେ ପୋଷ୍ଟ ଗ୍ରାଜୁଏସନ୍ ଯେଉଁ ମାର୍କ ଅଛି, ସେ ଯେଉଁ ମାର୍କ ଆମକୁ ନେଇକି ଡାଉଟ୍ ଅଛି କିମ୍ବା ଅନ୍ୟ ଯେକୌଣସି ଡାଉଟ୍ ଅଛି, ଆପଣ କ'ଣ କରିବେ, ଜଷ୍ଟ ତଳକୁ ଯିବେ। ଦେଖନ୍ତୁ, ପ୍ରଥମେ ଆସିବ ନୋଟିସ୍। ତ ଆମେ ୟାକୁ ଅଲରେଡ଼ି ଆମର ଭିଡ଼ିଓ ବନେଇଛି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ତାପରେ ଆସିବ ରିପୋର୍ଟ। ତ ଆମ ରିପୋର୍ଟରେ କାମ ନାହିଁ। ତ ଆମେ କ'ଣ କରିବା, ଦେଖନ୍ତୁ, ଯେମିତି ଆପଣ ତଳକୁ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠି ଆସିବ କି ଡେଟ୍ସ। ଆପଣମାନେ ଚାହିଁଲେ ପଢ଼ିପାରିବେ, କିନ୍ତୁ ଆମର ଦରକାର ଅଛି ଆମେ କେମିତି ଜାଣିବା ଯେ ଆମେ କେମିତି କେଉଁ ବିଷୟରେ ଇନଫର୍ମେସନ୍ ପାଇବା। ଦେଖନ୍ତୁ, ଏଠି ଭ୍ୟୁ ମୋର୍ ଆସିଲା। ତାପରେ ଦେଖନ୍ତୁ, ଏଠି ଦୁଇଟି ଅପସନ୍ ଆସୁଛି। ଦେଖନ୍ତୁ, ଗୋଟିଏ ଆସୁଛି କ'ଣ ନା ଭ୍ୟୁ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ଏବଂ ଆଉ ଗୋଟେ ଆସୁଛି କଲ୍ ଅସ୍, ଆମକୁ ତୁମେ କଲ୍ କରିପାର। ଏଠି କଲ୍ ଅପସନ୍ ପାଇଁ କ'ଣ ପାଇଁ ଦେଇଛି ଯେ ଆପଣମାନଙ୍କ ଯଦି କିଛି ଡାଉଟ୍ ଅଛି, ଆପଣମାନେ କଲ୍ କରିବେ। ତ ଆପଣମାନଙ୍କୁ ଲାଗୁନାହିଁ ଏଇଟା ଇନଫର୍ମେସନ୍ ଠିକ୍ ନୁହଁ, ଆପଣ ଯଦି କନଫର୍ମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ମାର୍କ ଭୁଲ ଅପଲୋଡ଼ ହେଇଯାଇଛି, ସାର୍ଟିଫିକେଟ୍ଟା କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣ ଡିଷ୍ଟିଂସନ୍ ଦେଇନାହାନ୍ତି କିମ୍ବା ଆପଣଙ୍କର ଅନ୍ୟ ଆଡ଼ମିସନ୍ ସମୟରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ କେମିତି ବୁଝିବେ? ତ ଏଇଟା ଜାଣିବା ନିହାତି ଦରକାର। ତ ଆପଣ କ'ଣ କରିବେ, ଦେଖନ୍ତୁ, ଏଇ ଯେଉଁ କଣ୍ଟାକ୍ଟ ନମ୍ବରଟି ଅଛି, ଦେଖନ୍ତୁ, ଗୋଟେ କଣ୍ଟାକ୍ଟ ନମ୍ବର କ'ଣ ଅଛି ନା ଏଇଠି ଦେଖନ୍ତୁ, ଗୋଟେ ଫାଷ୍ଟ କଣ୍ଟାକ୍ଟ ନମ୍ବର କ'ଣ ଅଛି ନା 155335। ଆପଣ ଫାଷ୍ଟରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ସେକେଣ୍ଡରେ କଣ୍ଟାକ୍ଟ କରନ୍ତୁ। କ'ଣ ଅଛି ଦେଖନ୍ତୁ, 18003456770। ଏଇ ଯେଉଁ ଦୁଇଟି ନମ୍ବର ଅଛି, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର କିଛି ଭୁଲ ହେଇଯାଇଛି, ତ ଆପଣ ଫୋନ୍ କରି ପଚାରି ପାରିବେ। ଯଦି ବି ଆପଣଙ୍କର କିଛି ଭୁଲ ହେଇନି ଏବଂ ଆଡ଼ମିସନ୍ ସମୟରେ ଯଦି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ର ଗୋଟେ ସଲ୍ୟୁସନ୍ ପାଇପାରିବେ। ତ ଏହା ଥିଲା ଆଜିର ସୂଚନା। ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଦେଖନ୍ତୁ ପିଲାମାନେ, ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସୁଛି।
ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଯାହା କହିଥିଲି, ବର୍ତ୍ତମାନ ମଧ୍ୟ ସେୟା କହୁଛି। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ଚ୍ୟାନେଲ ମାଧ୍ୟମରେ ସବୁବେଳେ ମୁଁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।